ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ନୂଆ ବର୍ଷର ଏହି ଚାରୋଟି ରାଶି ହୋଇଯିବେ ଧନୀ। ଯେଉଁମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ଏହି ନୂଆ ବର୍ଷରେ ଗ୍ରହମାନଙ୍କର ଗତିପଥରେ ପରିବର୍ତ୍ତନ ହୋଇଛି, ଯାହାଫଳରେ ଏହି ଚାରୋଟି ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନରେ, ଦୈନନ୍ଦିନ ଜୀବନରେ କିଛିଟା ପରିବର୍ତ୍ତନ ଦେଖାଯିବ। ହୁଏତ ଏହି ଚାରୋଟି ରାଶିମାନଙ୍କ ମଧ୍ୟରେ ଆପଣଙ୍କ ରାଶି ଥାଇପାରେ। ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଯେ ରାଶିମାନଙ୍କ ମଧ୍ୟରେ କେଉଁ ଚାରୋଟି ରାଶି ମହାଭାଗ୍ୟଶାଳୀ ହୋଇପାରିବେ। ମୁଁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଶ୍ରଦ୍ଧାର ସହକାରେ କହୁଛି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମ ଦୈନନ୍ଦିନ ଜୀବନରେ ଅନେକ କିଛି ପରିବର୍ତ୍ତନ ଦେଖାଯାଇଥାଏ। ଏହି ପରିବର୍ତ୍ତନର ବହୁତ କିଛି କାରଣ ମଧ୍ୟ ଥାଏ। ଏହା ଏକ ବଡ଼ କାରଣ କି, ଏ ବିଷୟରେ ଜାଣିବା। ବନ୍ଧୁଗଣ, ଗ୍ରହମାନଙ୍କର କିଛିଟା ପରିବର୍ତ୍ତନ ଏହା ଏକ ମୁଖ୍ୟ କାରଣ ହୋଇଥାଏ। ଏହିଭଳି କିଛି ପରିବର୍ତ୍ତନ ଘଟିଲେ ଏହି ଚାରୋଟି ରାଶିମାନଙ୍କୁ କିଛିଟା ଧନ ମିଳିବାରେ ବା ଅଧିକ ସମସ୍ୟାର ସମାଧାନର ବାଟ ମଧ୍ୟ ଖୋଲି ଦେଇଛି। ଆସନ୍ତୁ ଜାଣିବା, ନବବର୍ଷର 2024 ଆରମ୍ଭରୁ ସେମାନଙ୍କୁ କିଛି ଅଧିକ ସହାୟତା ମିଳିବ। ନମ୍ବର 1ରେ ଯେଉଁ ରାଶି ରହୁଛନ୍ତି, ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଜାଣି ରଖନ୍ତୁ ଯେ ନବବର୍ଷର ଆରମ୍ଭର ଆପଣଙ୍କୁ ଏହି ଜାନୁଆରୀ ମାସଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ଯଦି ଆପଣ ହୋଇଥିଲେ, ଆପଣଙ୍କୁ କହି ରଖୁଛି ଯେ ଏହା ବର୍ତ୍ତମାନ ଠାରୁ ଆଉ ରହିବା ପାଇଁ ପଡ଼ିବ ନାହିଁ। ଏହି ନବବର୍ଷ ଆରମ୍ଭରୁ ଆପଣଙ୍କୁ କିଛି ଧନ ପ୍ରାପ୍ତି ହୋଇପାରିବେ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ସବୁ ଦୁଃଖ ଦୂର ହେବ। ଯଦି ଆପଣ ସରକାରୀ କିମ୍ବା ବେସରକାରୀ କାର୍ଯ୍ୟରେ କାର୍ଯ୍ୟରତ ଥିଲେ, ଆପଣମାନଙ୍କୁ କହି ରଖୁଛି ଯେ ଏଠାରେ ଆପଣଙ୍କର ପ୍ରମୋସନ ବା ଅଧିକ ସମ୍ମାନ ମିଳିବାରେ ରହିଛି। ନବବର୍ଷ ଆରମ୍ଭରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଧନ ପ୍ରାପ୍ତି ହେବାର ଅଧିକ ସମ୍ଭାବନା ରହିଛି। ନମ୍ବର 2 ଯେଉଁ ରାଶି ରହିଛି, ତାହା ହେଉଛି କନ୍ୟା ରାଶି। ମିଥୁନ ରାଶି ଭଳି କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଏହି ମଧ୍ୟ ନବବର୍ଷ ଆରମ୍ଭ ପରେ ଆପଣ କରୁଥିବା କାର୍ଯ୍ୟରେ ସଫଳ ହୋଇପାରିବେ। ଆପଣଙ୍କୁ ପ୍ରଶଂସା ଓ ସଫଳତା ଦୁଇଟି ଯାକ ମିଳିବ ଏବଂ 2024 ମସିହାରେ ଆପଣ ହୋଇଯିବେ ଭାଗ୍ୟଶାଳୀ ଓ ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ସବୁକିଛି ଫେରି ପାଇବେ। ଆପଣ ଭଗବାନଙ୍କୁ ଭରସା ରଖନ୍ତୁ ଏବଂ ନିଜର କାମଟିକୁ କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ଫଳରେ ଆପଣଙ୍କ କରୁଥିବା କାର୍ଯ୍ୟରେ ନିହାତି ଭାବରେ ସଫଳତା ପାଇପାରିବେ। ନମ୍ବର 3 ଯେଉଁ ରାଶି ହେଉଛି, ତାହା ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ 12ଟି ରାଶିମାନଙ୍କ ମଧ୍ୟରୁ ତୁଳା ରାଶିର ସେମାନଙ୍କର ଶୁକ୍ର ଗ୍ରହ ଓ ବୃହସ୍ପତି ଗ୍ରହ ଚୟନ କରୁଛନ୍ତି, ଯାହାଫଳରେ ଆସୁଥିବା ସମୟରେ 2024 ମସିହା ଜାନୁଆରୀ ମାସ ସେମାନଙ୍କୁ ଅଧିକ ସଫଳତା ମିଳିବା ସହିତ ସେମାନେ କରୁଥିବା କାର୍ଯ୍ୟରେ ପ୍ରଶଂସା ମିଳିବାକୁ ଲାଗିବ। ନିଜ ପରିବାର ଓ ନିଜ ସମାଜରେ ଅଧିକ ପ୍ରଶଂସା ଦିଆଯିବ, କାରଣ ସେମାନେ ନିଜ କାର୍ଯ୍ୟରେ ଅଧିକ ସଫଳ କରିବାକୁ ଯାଉଛନ୍ତି। ନମ୍ବର 4ରେ ଯେଉଁ ରାଶି ହେଉଛନ୍ତି, ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଆପଣମାନେ ସାମାନ୍ୟ ସତର୍କତା ଚଳିବାରେ ଆବଶ୍ୟକ ରହିଛି। ମାତ୍ର ଜାନୁଆରୀ ମାସରେ ଯଦି ଆପଣ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି ଓ ଆପଣ ଭଗବାନ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ନିହାତି ଭାବରେ ଆସୁଥିବା ସମୟରେ ଆପଣଙ୍କ ପାଇଁ ସୁଖ ଭଲ ହୋଇପାରିବ। ଜାନୁଆରୀ ମାସରେ ଆପଣଙ୍କୁ ସଫଳତା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ ନିଜର କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ ଏବଂ ଯାହା ବି କିଛି ଆପଣ ଭଗବାନଙ୍କ ଉପରେ ଆଶା ରଖିଥିଲେ, ସେସବୁ ଜିନିଷ ଏହି ମାସର ଆପଣମାନଙ୍କୁ ପ୍ରାପ୍ତ ହୋଇଯିବ ଓ ଆପଣ ନିଜର ଏବଂ ନିଜର ପରିବାରର ସମସ୍ୟା ଦୂର କରିପାରିବେ। ତେବେ ଏହି ଥିଲା ଚାରୋଟି ରାଶି ଏହି ମାସ ଆରମ୍ଭରୁ କିମ୍ବା ନବବର୍ଷର ଲାଭ କରିପାରିବେ। ଭିଡ଼ିଓଟିକୁ ଶେଷ କରିବା ଆଗରୁ କହି ରଖୁଛି ଯେ ଏହି ଭିଡ଼ିଓଟିକୁ ଦେଖୁଥିବା ବ୍ୟକ୍ତିବିଶେଷମାନେ ଯଦି ଆପଣ ଏହି ଚାରୋଟି ରାଶି ମଧ୍ୟରେ ନାହାନ୍ତି, ତେବେ କୌଣସି ମନ ଦୁଃଖ କରିବାର ନାହିଁ, କାରଣ ଆପଣ ମଧ୍ୟ ଆଗକୁ ହୋଇପାରିବେ ଭାଗ୍ୟବାନ ଏବଂ ଆପଣଙ୍କ ଭାଗ୍ୟ ଫିଟିପାରେ। ତେବେ ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।